ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ କାବୁଲ ଚଣାର ରେସିପି ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ତ ଆପଣଙ୍କୁ ସର୍ଭ କରି ଦେଖେଇଛି। ଚାଲନ୍ତୁ ଦେଖିବା କେମିତି ତିଆରି କରୁଛି। ମୁଁ ପ୍ରଥମେ କାବୁଲ ଚଣାକୁ 7ରୁ 8 ଘଣ୍ଟା ଭେଦେଇକି ରଖିଦେଇଥିଲି। ତ ଏବେ ଆମ କାବୁଲ ଚଣା ଫୁଲି ଯାଇଛି। ଏବେ ମୁଁ ଆକୁ ସିଝେଇବି। ସିଝେଇବା ପାଇଁ ମୁଁ ପ୍ରେସର କୁକର୍ରେ ରଖିନେଇଛି। ହଳଦୀ ଅଧ ଚାମଚ ଦେଇଦେଲି, ତାପରେ ଲୁଣ ଅଧ ଚାମଚ ଦେଇଦେବି, ତାପରେ ଆକୁ ସିଝେଇ ନେବି।
ତେଲ ପକେଇଦେ।
ଦେଖନ୍ତୁ, କଡ଼େଇ ଗରମ ହେଇସାରିଲାଣି। ମୁଁ ଏଥିରେ ତେଲ ତେଜପତ୍ର ପକାଇ ନେଲି। ତାପରେ ସୋରିଷ ତେଲ ପକାଇ ନେଉଛି 2 ଚାମଚ, 2 ବଡ଼ ଚାମଚ। ତେଲ ଗରମ ହେଇସାରିବା ପରେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇନେବା। ଫୁଟଣ ପକାଇ ନେଲି। ଫୁଟଣ ପକାଇ ସାରିବା ପରେ ଡାଲଚିନି, ଅଳେଇଚ ଏବଂ ଗୋଲମରିଚକୁ ପକାଇ ନେବା। ଲବଙ୍ଗ ମଧ୍ୟ ପକାଇ ନେବା। ମୁଁ ଏଠି ଅଳେଇଚ ଏବଂ ଡାଲଚିନି ଗୋଟେ ଗୋଟେ ନେଇଥିଲି। ସବୁ ପକାଇକି ଟିକେ ଭାଜି ନେଇ ସାରିବା ପରେ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ଏଥିରେ ଗୋଟେ କଟା ପିଆଜ ରଖିଥିଲି ମିଡ଼ିୟମ୍ ସାଇଜ୍ର। ପିଆଜ ପକାଇ ନେଉଛି। ପିଆଜ ପକାଇ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମସଲା ପକାଇ ନେବା। ମୁଁ ଏଠି ଅଦା, ରସୁଣ ଏବଂ ଶୁଖିଲା ଲଙ୍କା ଏବଂ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ମୁଁ ଏଠି ରସୁଣ ଗୋଟେ ବଡ଼ଟେ ଆଉ ଅଦା 2 ଇଞ୍ଚ, ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର, ଶୁଖିଲା ଲଙ୍କା 2ଟି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ମୁଁ ଏବେ ଏଇ ମସଲାକୁ ପକାଇ କଷି ନେଉଛି। ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ମସଲାରୁ ଆପଣ ମସଲାକୁ କଷି ନେବେ।
ତାପରେ ମସଲା ପକେଇଦେବା।
ଦେଖନ୍ତୁ, ଏବେ ମୁଁ ଏଥିରେ ହଳଦୀ ଚାମଚ, ହଳଦୀ ଅଧ ଚାମଚ ପକାଇ ନେଲି। ତାପରେ ଧନିଆ ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ। ତାପରେ କାଶ୍ମୀର ଚିଲି ପାଉଡ଼ର ନେବା। ଦେଖନ୍ତୁ, କାଶ୍ମୀର ଚିଲି ଅଧ ଚାମଚ ନେଇଗଲି, ପକାଇ ନେଲି।
ଏମିତି
ମୁଁ ତାକୁ ମିକ୍ସ କରିନେଉଛି ଏବେ।
ଟିକେ ପାଣି
ଆପଣ ଟିକେ ପାଣି ଦେଇକି ଏବେ କଷି ନେବେ।
ସିଝି ଯାଇଛି ଦେଖନ୍ତୁ।
ଦେଖନ୍ତୁ, ଏବେ ଆମ ମସଲାରୁ ତେଲ ଛାଡ଼ି ଆସିଲାଣି ଅଳ୍ପ ଅଳ୍ପ। ଏବେ ଆମେ ଏଥିରେ କାବୁଲ ଚଣା ପକାଇକି କଷି ନେବା। ମୁଁ ଆକୁ ଆଗରୁ ସିଝେଇକି ରଖିନେଇଥିଲି। ଦେଖନ୍ତୁ, ମୁଁ ସିଝେଇକି ରଖିନେଇଥିଲି, ପୁରା ସିଝି ଯାଇଛି କାବୁଲ ଚଣା। ତ ଏବେ ଆମେ ଆକୁ ପକାଇକି କଷି ନେବା।
ଟିକେ ଲୁଣ।
ଅଳ୍ପ ଟିକେ ଲୁଣ ପକାଇ ନେବେ କାବୁଲ ଚଣା ପାଇଁ। ଏବେ ଆପଣ ଆକୁ ପକାଇକି କଷି ନେବେ। 2 ମିନିଟ୍ କଷି ନେବେ ଭଲସେ। ଦେଖନ୍ତୁ, ଏବେ ଆମର କାବୁଲ ଚଣା ଟିକେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଦହି ପକାଇ ନେବା।
କେତେ ଗୋଟେ ଗିନା।
ମୁଁ ଏଠି ଗୋଟେ ଗିନା ଦହି ପକାଇ ନେଉଛି। ଆପଣ ଦହି ସହିତ ଭଲସେ ମିକ୍ସ କରିନେବେ ତ ବହୁତ ଟେଷ୍ଟି ଲାଗିବ। ଆପଣ ଯେତେବେଳେ ଦହି ପକାଇବେ ତ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଅଛି। ତ ପକାଇକି ଆପଣ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି। ଆପଣ ଏମିତି ଗୋଳେଇ ଚାଲିବେ, ରହିବେନି ବିଲକୁଲ ବି। ଏମିତି କଣ୍ଟିନ୍ୟୁଅସଲି 2 ମିନିଟ୍ ଗୋଳେଇ ଦେବେ। ଦେଖନ୍ତୁ, ଏବେ ଆମର କାବୁଲ ଚଣା ପକାଇ କଷିବା ହେଇଗଲାଣି। ଏବେ ମୁଁ ଏଥିରେ ପାଣି ୟୁଜ୍ କରିବି। ପାଣି ମୁଁ ଅଧ ଗ୍ଲାସ୍ ନେଇଛି। ଦେଖନ୍ତୁ, ପାଣି ଅଧ ଗ୍ଲାସ୍ ନେଇକି ଆପଣଙ୍କୁ ଭଲସେ ମିକ୍ସ କରିନେବେ। ତାପରେ ଆପଣଙ୍କୁ ଫୁଟିବାକୁ ଟିକେ ସମୟ ଛାଡ଼ିଦେବେ।
ହଁ, କହ।
ଦେଖନ୍ତୁ, ଏବେ ଆମ ତରକାରୀ ଫୁଟି ଆସିଲାଣି, କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ତ ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ପାଇଁ ମୁଁ ଡାଲଚିନି, ଅଳେଇଚ ଏବଂ ଲବଙ୍ଗକୁ ନେଇଯାଇଛି। ତ ମୁଁ ଆକୁ ବାଟିକି ନେଇଯାଇଛି। ତ ଆପଣ ବଟା ମସଲା ହିଁ ୟୁଜ୍ କରିବେ, ତ ବହୁତ ଟେଷ୍ଟି ଆସିବ। ତ ଆପଣଙ୍କ ପାଖରେ ଯଦି ବାଟିକି ନ ଦେଇପାରିବେ, ତ ଆପଣ ଗରମ ମସଲା ପ୍ୟାକେଟ୍ ଯେଉଁ ମିଳୁଛି ଗୁଣ୍ଡ, ତ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଗରମ ମସଲା ଦେଇସାରିବା ପରେ ଆମେ ଗୋଟେ ମିନିଟ୍ ଟିକେ ବସେଇ ନେବା। ଟିକେ ଫୁଟି ସାରିଲା ପରେ ଆମେ ଆକୁ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୋ ଗ୍ୟାସ୍ ଫ୍ଲେମ୍କୁ ଟିକେ ଫୁଟିଗଲା, ତ ମୁଁ ବନ୍ଦ କରିନେଲି ଗ୍ୟାସ୍ ଫ୍ଲେମ୍କୁ। ଫୁଟି ସାରିଲା ପରେ ଅଫ୍ କରିନେବେ।